ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗାଠାରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ସହିତ ଘରେ ଘରେ ଶଙ୍ଖର ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାର ସାଧାରଣ ସମ୍ପାଦକ ତଥା ଶ୍ରୀଯୁକ୍ତ ଭାଗୀରଥୀ ବଳ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜୟକୃଷ୍ଣ ନାୟକ, ଲକ୍ଷ୍ମୀଧର ନାୟକ, ବିଦ୍ୟାଧର ନାୟକ, ଅନ୍ତଃପ୍ରସାଦ ନାୟକ, ଦେବଦର୍ଶନ ଦାସ, ଶଶିକାନ୍ତ ରାଉତ, ମଧୁସୂଦନ ସେଠୀ, ମୁକ୍ତିକାନ୍ତ ଅଗସ୍ତି, ଶରତ ନାୟକ, ପ୍ରତାପ ମଲ୍ଲିକ, ବିଜୁ ଜନତା ଦଳକୁ ଭଲ ପାଉଥିବା ସହିତ କର୍ମୀଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଭାଗୀରଥୀ ବଳ, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଲୁଙ୍ଗା ଗ୍ରାମ ପଞ୍ଚାୟତରେ ଲୁଙ୍ଗା ଗ୍ରାମରେ ବିଜୁ ଜନତା ଦଳର ଏ ନିର୍ବାଚନୀ ପାର୍ଟି ଅଫିସ୍ ଆମର ଉଦ୍ଘାଟନ କରାଗଲା। ନିର୍ବାଚନୀ ସଭା ମଧ୍ୟ ସେଠି କରାଗଲା ଏବଂ ଘରେ ଘରେ ଶଙ୍ଖ ଆମେ ଘର ଘରକା ବୁଲିଲୁ। ଲୁଙ୍ଗାର 10 ନମ୍ବର ୱାର୍ଡ଼ରେ ବୁଲିଲୁ। ଆମ ସାଙ୍ଗର ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ, ବିଦ୍ୟାଧର ସାର୍ ଥିଲେ, ଅନ୍ତ ସାର୍ ଥିଲେ ଏବଂ ବିଜୁ ଜନତା ଦଳର ଡମ୍ବୁରୁ ଥିଲା, ଆଉ ଏରକମ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ସବୁ ଥିଲେ। ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ପୂଜା ଅର୍ଚ୍ଚନା କରାଗଲା ଯେ ଆଜି ବିଜୁ ଜନତା ଦଳର ପ୍ରଥମ ଦିନ ଯେ ପାର୍ଟି ଅଫିସ୍ ଉଦ୍ଘାଟନ। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମୋତେ ମନୋନୀତ କରିଥିଲେ ଲୁଙ୍ଗା ଗ୍ରାମ ପଞ୍ଚାୟତରେ ଅବଜର୍ଭର ହିସାବରେ ଏବଂ ଆଜି ଆମେ ଯେଉଁ ପାର୍ଟି ଅଫିସ୍ ଉଦ୍ଘାଟନ କଲୁ, ସେଥିରେ ବହୁ କର୍ମୀ ଯୋଗ ଦେଇଥିଲେ ଏବଂ ତୁଙ୍ଗ କର୍ମୀମାନେ ବିଭିନ୍ନ ୱାର୍ଡ଼ରୁ କର୍ମୀମାନେ ଯୋଗ ଦେଇଥିଲେ। ସେ ସମାବେଶରେ ଆମେ ସମସ୍ତେ ଘରେ ଘରେ ବୁଲିବା ପାଇଁ ଆମ ଭିତରେ ଆଲୋଚନା ହୋଇଥିଲା ଏବଂ ବିଜୁ ଜନତା ଦଳର ସୁପ୍ରିମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମର ପ୍ରାର୍ଥୀ ଘୋଷଣା କରିଛନ୍ତି ଭଦ୍ରକ ଲୋକସଭା ପାଇଁ ଏବଂ ଆମର ନାରୀ ନେତ୍ରୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ତାଙ୍କର ଶଙ୍ଖ ଚିହ୍ନ ଏବଂ ଆମର ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଜିତୁବାବୁ ତାଙ୍କର ମଧ୍ୟ ଶଙ୍ଖ ଚିହ୍ନ। ଏଇ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେଇ ଜନସାଧାରଣ, ବାସୁଦେବପୁର ଜନସାଧାରଣ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି ମୋର ଆଜିକାର ଏଇ ସଂକଳ୍ପ ଦିବସରେ ଆମେ ଭଗବାନଙ୍କ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସେ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଜୟଲାଭ କରନ୍ତୁ ଏବଂ ଭଦ୍ରକ ଲୋକସଭା ଆସନରୁ ଯେଉଁ ମଞ୍ଜୁଲତା ମଣ୍ଡଳ ଶଙ୍ଖ ଚିହ୍ନରେ ଛିଡ଼ା ହେଇଛନ୍ତି, ସିଏ ମଧ୍ୟ ବିପୁଳ ପରିମାଣରେ ଭୋଟରେ ଜୟଯୁକ୍ତ ହୁଅନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ନିବେଦନ।